ମୁଁ ସ୍ନିଗ୍ଧା। 2019ର ମହାଲଢ଼େଇର ମହାକଭରେଜର ଆପଣ ଚିତ୍ର ଦେଖୁଛନ୍ତି। ସକାଳ 7ଟାରୁ ଲଗାତାର ଭାବରେ ଆମେ ବିଭିନ୍ନ ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଭଳି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, କ'ଣ ବର୍ତ୍ତମାନ ଚାଲିଛି, ଭୋଟରଙ୍କର ମୁଡ୍ ଚାଲିଛି ଏବଂ କିଭଳି ଭାବରେ ସେଠାରେ ପୋଲିଂ ବୁଥ୍ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଥା କହିବା କି ମତାଧିକାର ସାବ୍ୟସ୍ତ କେତେ ମାତ୍ରାରେ କେତେ ପ୍ରତିଶତ ହେଉଛି, ସବିଶେଷ ସୂଚନା ଆମେ ଆପଣଙ୍କୁ ଦେଉଛୁ। 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ବର୍ତ୍ତମାନ ମତଦାନ ଜାରି ରହିଛି। ପରୀକ୍ଷାର ସମୟ ଆସିଛି ପ୍ରାର୍ଥୀମାନଙ୍କ ପାଇଁ ଏବଂ ମତାଧିକାର ସେମାନଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି ପୋଲିଂ ବୁଥ୍ ମାନଙ୍କରେ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବରେ ଆମର ପ୍ରତିନିଧିମାନେ ଯୋଡ଼ି ହେଉଛନ୍ତି ଏବଂ ସେଠାରେ କିଭଳି ଭାବରେ ମତାମତ ଚାଲିଛି, ମତାଧିକାର କିଭଳି ଭାବରେ ସେଠାରେ ସେମାନଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି, ସବିଶେଷ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାଉରକେଲା ଯିବା। ରାଉରକେଲାର ରଘୁନାଥପାଲିରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ ଅଛନ୍ତି। ରଘୁନାଥପାଲିରେ ସୁବ୍ରତ ତରାଇ ବିଜେଡି, ପ୍ରଶାନ୍ତ ସେଠୀ କଂଗ୍ରେସ ଏବଂ ଜଗବନ୍ଧୁ ବେହେରା ବିଜେପି, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ମଧ୍ୟ ରଘୁନାଥପାଲିରେ। କିଭଳି ବର୍ତ୍ତମାନ ସେଠାରେ ଭୋଟର କେତେ ପ୍ରତିଶତ ମତଦାନ ହେଲାଣି, ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ବର୍ତ୍ତମାନ ଆପଣ ରଘୁନାଥପାଲିରେ ଅଛନ୍ତି, କେତେ ଭିଡ଼ ବର୍ତ୍ତମାନ ଦେଖୁଛନ୍ତି ଭୋଟକୁ ନେଇକି ବା ମତାମତ ସାବ୍ୟସ୍ତ କରିବାକୁ ନେଇକି ଯୋଉ ଭୋଟର ମାନେ ରହିଛନ୍ତି ସେମାନଙ୍କର ଉତ୍ସାହକୁ କେମିତି ଦେଖୁଛନ୍ତି, କଣ ବର୍ତ୍ତମାନ ଚିତ୍ର ଆସୁଛି ରଘୁନାଥପାଲିରୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା କହିପାରିବା, ଆମେ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳ 83 ଏବଂ 84 ନମ୍ବର ବୁଥରେ ଅଛୁ ଏବଂ ଏଇଠି ହିଁ ଯିଏ ବିଜେଡିର ବିଧାୟକ ରହିଛନ୍ତି ସେ ସୁବ୍ରତ ତରାଇ, ସେ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବଂ ଏଠୁ ଯାହାକୁ ଅନୁମାନ କରାଯାଉଛି ତ୍ରିମୁଖୀ ଲଢ଼େଇ, ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହୁଛି। ଏବଂ ସିଧାସଳଖ ଯେଉଁଭଳି ଭାବରେ ଦେଖୁଥିବେ, ଯଦି ଏଇ ଦୁଇଟି ବୁଥରେ ପାଖାପାଖି ଭୋଟର 2000 ଅଛନ୍ତି ଏବଂ ଯାହା ସୂଚନା ମିଳୁଛି ପାଖାପାଖି 30% ଭୋଟିଂ ଶେଷ ହୋଇଛି। ଏବଂ ଦେଖୁଛନ୍ତି କିଭଳି ମହିଳା କୁହନ୍ତୁ ଏବଂ ଯେଉଁମାନେ ଯୁବ ୟୁଥ୍ ଭୋଟର ଯେଉଁମାନେ କୁହନ୍ତୁ ଏବଂ ବୟସ୍କ ସମସ୍ତ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଗଣତନ୍ତ୍ର ଏ ମହାନ ପର୍ବରେ ମତାଧିକାର ସାବ୍ୟସ୍ତ କରି ଗୋଟେ ସରକାର ଗଠନ କରିବା ନେଇକି। ଏବଂ ସିଧାସଳଖ କେଉଁଭଳି ଭାବରେ ମତଦାନ ଚାଲିଛି ଏବଂ ହାତରେ ନିର୍ବାଚନ କମିଶନଙ୍କ ପ୍ରଦତ୍ତ ପ୍ରମାଣପତ୍ରକୁ ଦେଖାଇ ପୋଲିଂ ଅଧିକାରୀଙ୍କୁ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କେଉଁଭଳି ଭାବରେ ଆପଣ ପ୍ରାର୍ଥୀ, ବ୍ୟକ୍ତି, ପ୍ରସଙ୍ଗ।
ଆମେ ଦେଖୁଛୁ ପ୍ରସଙ୍ଗ ୱିଥ୍ ପ୍ରାର୍ଥୀ, ଯେଉଁମାନେ କାମ କରିବେ ଆମ କନଷ୍ଟିଚ୍ୟୁଏନ୍ସି ପାଇଁ, ଯେଉଁମାନେ କାମ କରିବେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଯଦି ରଘୁନାଥପାଲି ପାଇଁ ବିକାଶ ବା କ'ଣ କହିବ?
ବିକାଶ ତ ଯେତିକି ହେବା କଥା ତ ହେଇନି, କାହିଁକି ଏଇଟା ହେଉଛି ଗୋଟେ RSP area, central ଗଭର୍ଣ୍ଣମେଣ୍ଟର ଏରିଆ, ଯେତିକି ବିକାଶ ହେବା କଥା ହେଇନି। କିନ୍ତୁ ଲୋକ ତ ଲୋକଙ୍କ ଇଚ୍ଛା, ଲୋକ ଯାହା ଦେବେ ଆମ ଇଚ୍ଛା, ଆମେ ଯେଉଁଟା ଦେଖିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମହିଳା ଯେଉଁମାନେ ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହେଇକି ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇକି ରହିଛନ୍ତି ଏବଂ ଆପଣ ଭୋଟ ଦେବା ପାଇଁ ଲାଇନରେ ଅଛନ୍ତି, ପ୍ରକୃତରେ ଆପଣଙ୍କ ପାଇଁ ବ୍ୟକ୍ତି, ଦଳ, ପ୍ରସଙ୍ଗ କାହାକୁ ଦେଖିକି ଆପଣ ଆପଣଙ୍କର ଭୋଟ ଦେବେ?
ଯିଏ ଘର ଠିକ୍ ଦେଖିବ ଦେଶକୁ, ତାକୁ ଦେଖିବାକୁ ଆମେ ଦେବାକୁ ରାଜି।
ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଯେ ଆମକୁ ଗରିବକୁ ଦେଖୁଛି ତାକୁ ଦେବ।
5 ବର୍ଷରେ ଥରେ ଭୋଟଦାନ ହୁଏ, ଆପଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଥରେ ବାଛୁଛନ୍ତି। ଓଡ଼ିଶାରେ ବିଧାନସଭା, ଲୋକସଭା ନିର୍ବାଚନ ହେଉଛି, କେତେ ଉତ୍ସାହିତ ଅଛନ୍ତି?
ଖୁସି ତ ଲାଗୁଛି ବାପା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମ୍ୟାଡ଼ାମ, ଭୋଟ ଦେବା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ବ୍ୟକ୍ତି, ଦଳ ଏବଂ ପ୍ରସଙ୍ଗ କାହାକୁ ଦେଖିକି ଆପଣ ଭୋଟ ଦେବେ?
ଯିଏ ଦେଖିବା, ଯେ ଆମ ପାଇଁ ଇଏ କରିବ ତାଙ୍କୁ ଇଏ କରିବା। ଆଉ
ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ।
ବ୍ୟକ୍ତି, ଦଳ, ପ୍ରସଙ୍ଗ କାହାକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି?
ଯିଏ ଆମ ପାଇଁ କାମ କରିବେ ଆମେ ତାଙ୍କୁ ଭୋଟ ଦେବୁ।
ଯୁବ ଭୋଟର ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ଦେଖିବା ଆଉ କିଛି ଯୁବ ଭୋଟର ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟିଂ ଦେଉଛନ୍ତି। ଆପଣ ଜଣେ ଯୁବ ଭୋଟର, ଆପଣ ଲାଇନରେ ଆମେ ଦେଖୁଛୁ ମଧ୍ୟ ଦୀର୍ଘ ସମୟ ଧରିକି ଛିଡ଼ା ହେଇଛନ୍ତି। ପ୍ରକୃତରେ ବ୍ୟକ୍ତି, ଦଳ, ପ୍ରସଙ୍ଗ କାହାକୁ ଆପଣ ଗୁରୁତ୍ୱ ଦେଉଛନ୍ତି? ବ୍ୟକ୍ତି, କ୍ୟାଣ୍ଡିଡେଟ୍, ପାର୍ଟି ଏବଂ ଇସ୍ୟୁ କ'ଣ?
ଲାଇକ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ କରୁଛି, ତ ଆମର ଏଠିକାର ଲୋକାଲ୍ ଡେଭଲପମେଣ୍ଟ ପାଇଁ ଯାହାକୁ ବି ଦେଲେ ବେଟର୍ ହେବ, ମୁଁ ସେଇଟା ଦେବି।
ଯୁବକ ହିସାବରେ ଆପଣ ବିକାଶ କଥା ମାନେ କ'ଣ ବୁଝୁଛନ୍ତି?
ଲାଇକ୍
ବର୍ତ୍ତମାନ ବିକାଶକୁ ନେଇକି ଉଭୟ ସମସ୍ତ ରାଜନୈତିକ ଦଳ ବିକାଶକୁ ନେଇକି ହିଁ ତାଙ୍କର ଇଲେକ୍ସନ ଲଢୁଛନ୍ତି।
ଲାଇକ୍ ଆମର ଏଠି ଏଜୁକେସନାଲ ଯାହା ବି ଅଛି, NIT ଅଛି, ଆଉ ଆମର medical facilities, road development, those are the things ଯେଉଁଠିକି ଆମର ଟିକେ ବେଶୀ ଡେଭଲପମେଣ୍ଟ ଦରକାର। ଆମର ଏଠି ହେଉଛି, ବଟ୍ ଯାହା ବି ହେଉଛି ସେଇଟା ବହୁତ ମାନେ 1 ଇୟର୍ କି 2 ଇୟର୍ସ ଭିତରେ ହେଇଯାଉଛି, ଆଉ ଇଲେକ୍ସନ୍ ପରେ ଆଉ କିଏ ତାକୁ ଏତେ ଦେଉନାହାନ୍ତି। ଇଲେକ୍ସନ୍ ସରିଲା ତ ଏଭ୍ରିଥିଙ୍ଗ is over. ତ ସେଇ ଜିନିଷଟାକୁ ଏମିତି ହେବନି, ସେଇଟା ଉପରେ ଦେଖିବା କି କାହାକୁ ଦେଲେ ବେଟର୍ ହେବ।
ଆପଣ ଯଦିଓ ବହୁତ ଦିନର ଭୋଟ ଦେବାର ଅଭିଜ୍ଞତା ଥିବ, କିନ୍ତୁ ଏଥର ପ୍ରଥମତଃ ଗୋଟେ ଭିଭିପାଟ୍ ବ୍ୟବସ୍ଥା ଲାଗୁ ହେଇଛି ଏବଂ ଏକାଥରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ସରକାର ବାଛୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ, କାହିଁକିନା ସବୁ ବର୍ଷ ଦେଉଛୁ ଭୋଟ, ଏଇଟା ଗୋଟେ ମୌଳିକ ଅଧିକାର ଆମର।
5 ବର୍ଷରେ ଥରେ ତ ଭୋଟ ଦେବୁ, ଆଉ ଦେଖିକିରି ପ୍ରାର୍ଥୀ ଦେବୁ, ଦଳ ଦେବୁ, ଯିଏକି ଆମର ଡେଭଲପମେଣ୍ଟ କରିବେ, ରୋଡ଼ ଘାଟ, ମେଡ଼ିକାଲ, ଏଜୁକେସନ୍ ସବୁଥିରେ ଯିଏ ଡେଭଲପ୍ କରିବେ ତାଙ୍କୁ ଦେବୁ। ଆଉ
ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଗୋଟେ ବିକାଶ ହିଁ ଗୋଟେ ପ୍ରସଙ୍ଗ। ଏବଂ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ମଧ୍ୟ ଜଣେ ଯୁବ ଭୋଟର ଏବଂ ଆପଣ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ତ କ'ଣ ଆପଣ କ'ଣ ବ୍ୟକ୍ତି, ପ୍ରସଙ୍ଗ, ଦଳ କାହାକୁ ଦେଖିକି ଆପଣ ଭୋଟ ଦେବେ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ମୁଁ ଗୋଟେ ଯୁବ ଭୋଟର ଯେହେତୁ, ମାନେ ଯିଏ ଆମ ସହର ଡେଭଲପ୍ କରିବ, ଲୋକଙ୍କର ଦୁଃଖରେ ସାଥ ଦେବ, ତ ମୁଁ ଚାହୁଁଛି ସେଇଭଳିଆ ଭୋଟରକୁ ସମସ୍ତେ ଚିହ୍ନନ୍ତୁ। ତ ଆମର ଏଇଠି ସହରର ବହୁତ ବିକାଶ କାମ ବାକି ଅଛି, ଯାହାକି ହେଇପାରିନାହିଁ। ତେଣୁ ମୁଁ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି, ଯିଏ ଆଗକୁ ଆମ ଦେଶକୁ, ଆମ ସହରକୁ ଆଗକୁ ବଢ଼େଇକି ନେବ, ତାକୁ ଭୋଟ ଦେଇ।
ରଘୁନାଥପାଲ୍ଲୀ କଥା ଯଦି କହିବା, ଆପଣ ରଘୁନାଥପାଲ୍ଲୀରେ ଭୋଟ ଦେଉଛନ୍ତି, ରଘୁନାଥପାଲ୍ଲୀର ବିକାଶ କଲେ ଜଣେ ଯୁବକ ହିସାବରେ ଆପଣ କ'ଣ ବୁଝନ୍ତି, କିଭଳି ବିକାଶ ହେବା ଦରକାର?
ଦେଖନ୍ତୁ, ଏଇଠି ତ ମେନଲି ଏବେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ବେକାରୀ ସମସ୍ୟା। ତ ତାକୁ ଫାଷ୍ଟ ତାକୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ଦରକାର। ତାପରେ medical facility plus road development ବି ଅଛି, ତାପରେ ସ୍କୁଲ କଲେଜ ଏଗୁଡ଼ା ସବୁ ବିକାଶର ରହିଲେ ଏଇଟା ମାନେ ଭଲ ହେବ। ତେଣୁକରି ମୁଁ କହିବାକୁ ଚାହୁଁଛି, ବିକାଶର ପ୍ରାର୍ଥୀକୁ ଦେଇ ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଯେଉଁ କଥା କୁହନ୍ତି, କୁହାଯାଉଛି ସ୍ନିଗ୍ଧା, ଯେ ନିଶ୍ଚିତ ଗୋଟେ ପ୍ରସଙ୍ଗ ରହୁଛି ଯେ ପ୍ରକୃତରେ ଦଳ, ବ୍ୟକ୍ତି ଏବଂ ପ୍ରସଙ୍ଗ ନୁହଁ, ପ୍ରକୃତରେ ବିକାଶକୁ ନେଇକି ରାଜନୈତିକ ଦଳମାନେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯୁବକ ଯେଉଁମାନେ, ୟୁଥ୍ ଭୋଟର ଯେଉଁମାନେ ଫାଷ୍ଟ ଟାଇମ୍ କୁହନ୍ତୁ ବା ୟୁଥ୍ ଭୋଟର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ଭିତରେ
ମହେଶ, ଦଳ, ବ୍ୟକ୍ତି ଏବଂ ବିକାଶକୁ ଆଧାର କରିକି ଭୋଟର ମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ରଘୁନାଥପାଲିରେ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ ଥିଲେ ଏବଂ ସେଠାରେ କିଭଳି ଭାବରେ ମତଦାନ ଚାଲିଛି, ଲଗାତାର ଭାବରେ ଆମେ ଆପଣଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖାଉଛୁ। ସକାଳ 7ଟାରୁ ମହା କଭରେଜ ଆମର ଚାଲିଛି, ସନ୍ଧ୍ୟା 7ଟା ଯାଏଁ ଚାଲିବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଭୋଟର ମାନେ ଆସୁଛନ୍ତି, କେତେ ପ୍ରତିଶତ ଭୋଟ ବର୍ତ୍ତମାନ ହେଉଛି, ସେ ସବିଶେଷ ତଥ୍ୟ ଆମେ ଦେଖାଇବୁ। ବହୁତ ବହୁତ ଧନ୍ୟବାଦ ମହେଶ ନନ୍ଦ ଆପଣଙ୍କ ସବିଶେଷ ସୂଚନା ପାଇଁ।